କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ଆଠଗଡ଼ ବିଜ୍ଞାପିତ ଅଞ୍ଚଳରେ ବିଜୁଜନତା ଦଳ ପକ୍ଷରୁ 16 ନମ୍ବର ୱାର୍ଡ କଂଗଡା ସାହିରେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବିଜୁଜନତା ଦଳର ସଦସ୍ୟମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିବା ସହ ସାବୁନ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ଓ ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଜନତା ଦଳର ମହିଳା ସଭାପତି ସଂଯୁକ୍ତା ଭକ୍ତା, ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ବିଜୁ ଜନତା ଦଳର ସଭାପତି ଶିଶିର କୁମାର ମାନସିଂହ ଓ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆଜି ଆଠଗଡ଼ର ମାନ୍ୟବର ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କ ନିର୍ଦ୍ଦେଶରେ ଆଠଗଡ଼ ଏନ୍ଏସି ବିଜୁ ଜନତା ଦଳର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଦଳର କର୍ମୀ, ଗୁରୁଜନ, ସହସାଥୀ, ଯୁବକ ସାଥୀମାନଙ୍କୁ ନେଇ ଆଠଗଡ଼ ଏନ୍ଏସିର 16 ନମ୍ବର ୱାର୍ଡ଼ରେ ଆମର ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଯେଉଁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ କରାଯାଏ, ସେହି ପଦଯାତ୍ରାର ପରିପ୍ରେକ୍ଷୀରେ ଏ ବର୍ଷ ଜନସମ୍ପର୍କ ପଦଯାତ୍ରା, ଜନସଚେତନତା ପଦଯାତ୍ରା ଆରମ୍ଭ କରାଯାଇଛି। କରୋନା ଉପରେ ପ୍ରତ୍ୟେକ ଘର ଘର ବୁଲି ଆମେ ମାସ୍କ ବଣ୍ଟନ କରିବା ସହିତ ଜନସାଧାରଣଙ୍କୁ ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ଓ ବିଭିନ୍ନ ପ୍ରକାର ଲୋକମାନେ କିଭଳି ଭାବରେ କରୋନାରୁ ରକ୍ଷା ପାଇବେ, ଏ କରୋନା ବିପଦକୁ କିଭଳି ଭାବରେ ହଟେଇବେ, ସେହି ବିଷୟରେ ଆମେ ଆଜି ସମସ୍ତଙ୍କୁ ବୁଝାଉଥିଲୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ ଥିଲା, ସର୍ବୋପରି ଆମ ବିଧାୟକ ରାଜା ଭାଇଙ୍କର ସହଯୋଗରେ ଏନ୍ଏସିର ବିଜୁ ଜନତା ଦଳର ସମସ୍ତ ସହସାଥୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମକୁ ଆଜି 16 ନମ୍ବର ୱାର୍ଡ଼ରେ ଆମେ ଆରମ୍ଭ କରିଛୁ।
ଧନ୍ୟବାଦ। ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜନସଚେତନତା କରିବା, ଲୋକମାନଙ୍କୁ ଆମେ ବାଟେ ଘାଟେ ସବୁଠି ବୁଝେଇବା କେମିତି ଏ ରୋଗରୁ ମୁକ୍ତି ପାଇବା ପାଇଁ ହେଲେ କେବଳ ମାସ୍କ ହିଁ ବ୍ୟବହାର କରିବା। ଏ ରୋଗର କୌଣସି ଔଷଧ ଏ ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁକରି ଆମେ ବାରମ୍ବାର ମାସ୍କ ପିନ୍ଧିବା, ମାସ୍କ କେତେବେଳେ ବି ମୁହଁରୁ ବାହାରକୁ ଗଲାବେଳେ କାଢ଼ିବା ନାହିଁ ଏବଂ ହାତକୁ ବାରମ୍ବାର ଧୋଇବା। ଏଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆପଣେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବା ପାଇଁ ଆମର ପ୍ରିୟ ବିଧାୟକ ଏବଂ ମନ୍ତ୍ରୀ ରାଜା ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ୱାର୍ଡ଼ରେ ତଥା ନିର୍ବାଚନ ମଣ୍ଡଳୀର ପ୍ରତି ଗ୍ରାମରେ ଯାଇକି ଏ କାର୍ଯ୍ୟକ୍ରମ କରି ଆସୁଅଛୁ। ଆଜି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 16 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଅଛି।